ଫାଇନାଲି ଗୋଟେ ବାଇଟ୍ ଖାଇବା। ଫୁଲ୍ ଟେଷ୍ଟି ହେଇଛି, କିନ୍ତୁ ରାଗ ହେଇଯାଇଛି ବହୁତ। ରାଗ ହେଲା ଟେଷ୍ଟ ଟିକେ ଭଲ ଲାଗେ। କାଲି ସାଧା ଖାଇ ଖାଇକା ଗୁରୁବାର ତ ଆଜି ଶୁକ୍ରବାର ପୁରା ସ୍ପାଇସି ଖାଇବାକୁ ଇଚ୍ଛା ହେଲା। ତ ମୁଁ କାଲି ରାତିରୁ ଭାବି ରଖିଥିଲି ମୁଁ କ'ଣ କ'ଣ ଆଇଟମ୍ କରି ଖାଇବି ଆଜି। ତ ପାସ୍ତା ରେସିପି ମୁଁ ଆପଣମାନଙ୍କୁ ପୁରା ଏବେ ଦେଖିବି କେମିତି କେଉଁ ପ୍ରୋସେସ୍ରେ କଲି। ବହୁତ ସ୍ପାଇସି କରିଛି, କେମିତି କରିଛି, କ'ଣ କରିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ବହୁତ ସାରା ସବସ୍କ୍ରାଇବର କହୁଛନ୍ତି କି ତାଙ୍କ ପାଖରେ ନୋଟିଫିକେସନ୍ ଯାଉନାହିଁ, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାହେଲେ ଯାଇକି ନୋଟିଫିକେସନ୍ ଯିବ। ଆଉ ଯଦି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଠାଉନାହିଁ ୟୁଟ୍ୟୁବ୍, ତାହେଲେ ଆପଣମାନେ ଗୋଟେ କାମ କରିବେ, ସବସ୍କ୍ରାଇବ୍ ଯଦି କରିଛନ୍ତି ଅନସବସ୍କ୍ରାଇବ୍ କରିବେ, ପୁଣି ସାଇଡ଼୍ରେ ଆଉ ଥରେ ଅନସବସ୍କ୍ରାଇବ୍ କରିବେ, ଦେନ୍ ଆଉ ଥରେ ସବସ୍କ୍ରାଇବ୍ କରିବେ, ତାପରେ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାଇବେ, ସାୟଦ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚାଇପାରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ରେସିପିରେ ସେୟାର କରିବି କେମିତି କେଉଁ ପ୍ରୋସେସରେ କରିଲି। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ତ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ପାସ୍ତା ମୋ ରେସିପିଟା ଭଲ ଲାଗିଲା ତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ମୁଁ ପାଣି ନେଇଛି ଅଳ୍ପ, ସେଥିରେ ଟିକେ ତେଲ ପକେଇଲି ଆଉ ଟିକେ ଲୁଣ ପକେଇବି। ପାଣିଟା ଫୁଟିଗଲା ପରେ ମୁଁ ଏଠି ପାସ୍ତା ପକେଇଛି। ଏବେ ସମସ୍ତେ କହୁଛନ୍ତି ଏତେ କମ୍ ପାସ୍ତା କ'ଣ ପାଇଁ, କାରଣ ପାସ୍ତା ମୁଁ ଏକୁଟିଆ ଖାଇବି ଆଉ ପଛରେ ଆଉ ଥରେ ବନେଇବି ଆଉ ସମସ୍ତ ପାଇଁ ସାଧା। ତ ଏଠି ମସଲା ହିସାବରେ ମୁଁ ନେଇଛି ପିଆଜ, ଗୋଟେ ବିଲାତି, ଛୋଟ ବିଲାତି ନେଇଥିଲି, ବହୁତ ଛୋଟଟେ। ଆଉ ହେଉଛି ତାପରେ ନେଇଛି ପାସ୍ତା ମସଲା, ଲେମ୍ବୁ, କଞ୍ଚା ଲଙ୍କା ଆଉ tomato sauce, chilli sauce, soya sauce. ଆଉ ତ ଏଇଟା ମୋର ଏଇଠି ଫୁଟୁଛି, ଦେଖିପାରୁଥିବେ। ଏ ଫୁଟିକି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ମିନିମମ୍ 5 ମିନିଟ୍ ପାଖାପାଖି ମୁଁ ଫୁଟେଇବି। ଆଉ ଟିକେ ଧୂଆଁ ହେଇଯାଉଛି। ତ ମୋର ଏବେ ଫୁଟୁଛି, ମେ ବି ମୋର ହେବା ଉପରେ। ତ ମୁଁ ଏବେ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ସଫ୍ଟ ସଫ୍ଟ ହେଇ ଆସିଲାଣି। ତ ମୁଁ ଏବେ ତାକୁ ପୁରା ଗୋଟେ ଜାଗାରେ ଛାଣିଦେବି, ପାଣି ଗୁଡ଼ାକ ସବୁ କାଢ଼ିଦେବି। ଦେନ୍ କଢ଼ାରେ ମୁଁ ଏଠି ତେଲ ପକାଇଛି, ଆପଣ ଯେକୌଣସି ତେଲ ପକାନ୍ତୁ, ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପକାଇବି ଟିକେ ସୋରି ସରି ଜିରା, ଗୋଟା ଜିରା। ଗୋଟା ଜିରା ପକାଇଲେ ଟିକେ ଫ୍ଲେଭର୍ ଭଲ ଆସେ। ତ ଏଠି ମୁଁ କଞ୍ଚା ଲଙ୍କା କାଟିକି ପକାଇଛି ସ୍ପାଇସି ପାଇଁ। ଆକ୍ଚୁଆଲି ମୁଁ କଞ୍ଚା ଲଙ୍କା ଅଧିକା ପକାଇଛି, ତା ସହିତ ଟିକେ ଚିଲି ସସ୍ ବି ପକାଇବି। ତ ଏଠି ମୁଁ 2ଟା ପିଆଜ ଅବଶ୍ୟ ଦେଇଛି। 2ଟା ପିଆଜ ଏଥିପାଇଁ ଦେଇଛି ଆଉ ଟିକେ ଭଲ ଟେଷ୍ଟି ଲାଗିବା ପାଇଁ। ପିଆଜ ଯେତେ ବି ଅଧିକା ଦେବେ ନା, ମାନେ ଅଧିକା ମାନେ ନୁହଁ କି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ହିଁ ଦେବେ। ତ ପିଆଜକୁ ଫ୍ରାଏ କରିବେ ଆଉ ପକାଇବେ, ଦେଖିବେ ବହୁତ ଭଲ ଲାଗିବ। ତ ମୁଁ ଏଠି ପିଆଜକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଟମାଟୋ ପକାଇବି। ଟମାଟୋ ଆକ୍ଚୁଆଲି ଟିକେ ଖାଲି ଫ୍ଲେଭର୍ ପାଇଁ, ନହେଲେ ମୋତେ ଏତେ ବି ଟମାଟୋ ଭଲ ଲାଗେନି। ତ ଏଠି ମୁଁ ଟିକେ ହଳଦୀ ପକାଉଛି, ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ବହୁତ ଦେଇଛି, ତ ମୁଁ ଲଙ୍କାଗୁଣ୍ଡ ଏଥିରେ ପକାଉନାହିଁ। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ପକାଇ ପାରିବେ। ତ ହାଲକା ପୁରା ଲାଲ ଲାଲ କଲର୍ ହେଇ ଆସିଲା ପରେ, ଟମାଟୋଟା ଆକ୍ଚୁଆଲି ସିଝିଗଲା ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିବାକୁ ପଡ଼ିବ। ଦେନ୍ ଆମର ମସଲାଟା ଓକେ ହେଇଗଲା। ତ ମୁଁ ଏଠି ପକାଇବି ଟିକେ ସୋୟା ସସ୍। ସୋୟା ସସ୍ ପକାଇବି ଟିକେ ଭଲସେ, କାରଣ ସୋୟା ସସ୍ ପକାଇଲେ ନା ଟିକେ କଲର୍ ଦେଖାଯାଏ, ତ ଭଲ ଲାଗେ। ତା ସହିତ ମୁଁ ଏଠି ପକାଉଛି ପାସ୍ତା ମସଲା। ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରି ପକାଇବେ। ମୁଁ ଯେହେତୁ ବହୁତ କମ୍ କରିଛି, ତ ମୁଁ କମ୍ ମସଲା ଦେଉଛି। ତ ଏବେ ମୁଁ ମସଲାକୁ ଭଲ ଭାବରେ ମିଶେଇକି ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ପକାଇବି ପାସ୍ତା। ତ ମୁଁ ଏଠି ପାସ୍ତାକୁ ମାନେ ପୁରା ଛାଣିକି ରଖିଥିଲି, ପାଣି ଗୁଡ଼ା ସବୁ କାଢ଼ି ସାରିକି। ତ ଏଠି ମୁଁ କହିଥିଲି କି ଆପଣମାନଙ୍କୁ ଆଗରୁ ଦେଖିବାକୁ ଭୁଲି ଯାଇଥିଲି। ତ ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଦୁଇଟା ଯାକ ପକାଇକି ହିଁ ମିକ୍ସ କରୁଛି, ଆଉ ଟିକେ ଭଲ ଖଟା ମିଠା ଲାଗିବା ପାଇଁ। ତ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ, ମାନେ ଛୋଟ ଗୋଟେ ଚାମଚ ହେବ ଲେମ୍ବୁ ରସ ପକାଉଛି, କାରଣ ମୁଁ ଗୋଟେ ଛୋଟ ଲେମ୍ବୁକୁ କାଟିଥିଲି, ତ ସେଇ ହିସାବରେ ଗୋଟେ ଚାମଚ ହେବ। ଛୋଟ ଚାମଚର ଗୋଟେ ଚାମଚ ମୁଁ ଲେମ୍ବୁ ଦେଇଛି, ଟିକେ ଖଟା ମିଠା ଫ୍ଲେଭର୍ ଆସିବା ପାଇଁ। ଆପଣଙ୍କ ପାଖରେ ଭିନେଗାର ଥିବ ଯଦି ପକାଇ ପାରିବେ। ମୋ ପାଖରେ ଯେହେତୁ ଭିନେଗାର ନାହିଁ, ତ ମୁଁ ଲେମ୍ବୁ ହିଁ ପକାଇଛି। ତ ମୋର ଏବେ ଦେଖିପାରୁଥିବେ ଅଲରେଡ଼ି ହେଇସାରିଛି। ତ ପାସ୍ତା ଏବେ ମୋର ରେଡ଼ି, ଏବେ ଖାଇବା ପାଇଁ ଗରମ ଗରମ କାଢ଼ିବା। ତ ଇଏ ହେଲା ମୋର ପାସ୍ତା, କଲରଫୁଲ୍ କେମିତି ଦେଖାହେଉଛି ଆପଣମାନେ ମୋତେ କହିବେ। ଏଥିରେ ଆପଣ ଚାହିଁଲେ ଆପଣ ଏଥିରେ ଭେଜିଟେବୁଲ୍ ପକାଇ ପାରିବେ, ଗାଜର ପକାଇ ପାରିବେ, ତା ସହିତ କ୍ୟାପ୍ସିକମ୍ ପକାଇ ପାରିବେ। ମୋ ପାଖରେ ଆକ୍ଚୁଆଲି ଗାଜର କ୍ୟାପ୍ସିକମ୍ ନାହିଁ, ବାକି ବିଟ୍ ଥିଲା, ବାକି ବିଟ୍ ପକାଇବାକୁ ମୋତେ ଭଲ ଲାଗିଲାନି, ତ ମୁଁ ସେଇଥିପାଇଁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆପଣ ପକାଇ ପାରିବେ, ଆଉ ନଚେତ୍ ଏମିତି ବି କରିକି ଖାଇବେ, ବହୁତ ଭଲ ଲାଗେ। ଏଥିରେ ଆପଣ ଯଦି ସାଧା କରିବେ, ତାହେଲେ ଅଦା ଛୋଟ ଛୋଟ କାଟିକି ପକାଇ ପାରିବେ। ମୁଁ ଅଦା କାଟିକି ପକାଇବାକୁ ଭୁଲି ଯାଇଛି ଆକ୍ଚୁଆଲି। ପକାଇଲେ ବି ଭଲ ଲାଗେ, ନ ପକାଇଲେ ବି ସେତେ ଖରାପ ଲାଗେନି। ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କାରେ ବି ମସ୍ତ ଲାଗେ। ତ ମୋର ଏବେ ରେଡ଼ି ହେଇସାରିଛି, ତ ଚାଲନ୍ତୁ ଆମେ ଖାଇବା। ତ ମୋର କମ୍ପ୍ଲିଟ୍ ହେଇଗଲା ପାସ୍ତା, ତା ସହିତ ଚାହା କମ୍ବିନେସନ୍। ତ ଖାଇବାକୁ ପଡ଼ିବ ଏବେ ବ୍ରେକଫାଷ୍ଟ। ଭୋକ ବହୁତ ଜୋରସେ ଲାଗିଲାଣି ଆଉ ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଖାଇସାରିକି ଚାଖୁଥିଲି, ଆପଣମାନଙ୍କୁ ଦେଖିବେ କେମିତି ଲାଗୁଥିଲା, ସତରେ ଟେଷ୍ଟ ଲାଗୁଛି କି ନାହିଁ। ଆଜି ମୁଁ କହିଲି ଟିକେ ଭଲସେ ରାଗ ରାଗ କରିକି, ସେଥିପାଇଁ ବହୁତ ସାରା କଞ୍ଚା ଲଙ୍କା ପକାଇଥିଲି, ଅଳ୍ପ ନେଇକି କରିଦେଲି। ପ୍ରଥମେ ହବି ମନା କଲେ ଖାଇବିନି, ପୁଣି କହିଲେ ହଁ ମୁଁ ଖାଇବି। ତେଣୁ ମୁଁ ତାଙ୍କ ପାଇଁ ଆଉ ଥରେ ବନେଇବି ବିନା ପିଆଜ ରସୁଣରେ। ଏମିତିରେ ଏଥିରେ କେବଳ ପିଆଜ ପଡ଼ିଛି, କିନ୍ତୁ ଯେତେବେଳେ ଆପଣ ସାଧା କରିବେ, ସେତେବେଳେ ପିଆଜକୁ ସ୍କିପ୍ କରିକି ଅଦା ପକାଇଦେବେ। ତ ତା ସହିତ ମୋବାଇଲଟା ନେଇଯାଉଛ। ତ ତା ସହିତ ମୁଁ ଟିକେ ରଖିଲି ହେଉଛି ଅଦା ଗୁଜୁରାତି ପକା ହେଉଛି କପେ ଚାହା, ସେ ବି ଗରମ ଅଛି। ସକାଳୁ ସକାଳୁ ଟିକେ ଚାହା ଦରକାର ଏବେ ଥଣ୍ଡା ଦିନ। ଆଉ ମୁଁ ଆକ୍ଚୁଆଲି ଭଜା ଏଇଠି ବସେଇଛି, ମାନେ କୋବି ଭାଜୁଛି, ଝୋଳ ହେବ। ଆଉ ବାଇଗଣକୁ ମସଲା ଦେଇକି ତାକୁ ଫ୍ରାଏ କରିବି। ଆଉ କ'ଣ ହେବ ଏତେ ମୋତେ ଚିନ୍ତା କରିନି, ଏବେ ଏତିକି କରିସାରେ, ତାପରେ ମୋର ମୁଣ୍ଡ ଆକ୍ଚୁଆଲି ୱାଶ୍ କରିବାର ଅଛି। ମୁଁ କେବଳ ଏବେ ମୁଣ୍ଡ ହିଁ ଧୋଇବି, ଆକ୍ଚୁଆଲି ଅଲରେଡ଼ି ଗାଧୋଇ ସାରିଛି। ଆଉ ତ ମୁଁ ନାଇଟ୍ଟା ହିଁ ପିନ୍ଧିଛି, କାରଣ ମୋତେ ଚୁଟିଟାକୁ ଆଜି ମୁଁ ଲଗେଇବି, ଫ୍ଲାକ୍ସିଟ୍ ଲଗେଇବି, ତ ସେଇଥିପାଇଁ ମୁଁ ଇଏ କରୁଛି। ତ ଇଏ ହେଉଛି କପେ ଚାହା। କେଉଁମାନେ ଖାଇବେ ଆସ। ମୁଁ ହେଲେ ଆପଣମାନଙ୍କୁ ଗୋଟେ ବାଇଟ୍ ଦେଖେଇ ଦେଉଛି। ଯିଏ ଖାଇବେ ଜଲ୍ଦି ପଳେଇ ଆସ।